ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ଆଶା କରୁଛି ଆପଣ ଭଲରେ ଥିବେ, ଖୁସିରେ ଥିବେ, ହ୍ୟାପିରେ ଥିବେ। ମୁଁ ଏଠାରେ ବହୁତ ଭଲରେ ଅଛି। ଆଜି ସ୍ପେଶାଲ ରବିବାର। ମୁଁ ରବିବାର ଗୋଟେ ଭଲ ରେସିପି ନେଇକି ଆସିଛି। ଆପଣ ଭିଡ଼ିଓ ନିଶ୍ଚିନ୍ତ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚିନ୍ତ ଜାଣିପାରିବେ କ'ଣ ସେ ଭିଡ଼ିଓଟି। ତ ବହୁତ ସୁନ୍ଦର ଭିଡ଼ିଓ। ତ ଚୁଟି କଳା କରିବା କେମିତି, ଚୁଟକିରେ କେମିତି ଚୁଟି କଳା ହେବ। ତ ଆମେ କଳା କରିବା ପାଇଁ ତ ବିଭିନ୍ନ ପ୍ରକାର କେମିକାଲ କଲର୍ ଦେଉଛେ, ତ ଗୋଟେ ସପ୍ତାହ ପରେ ଚୁଟି ପୁଣି ଧଳା ହେଇଯାଉଛି। ପୁଣି ତ ଏତେ କେମିକାଲ, ତ ସେ କଲର୍ ଗୁଡ଼ିକ ପୁଣି ଗୋଟେ ଧଳା ଜାଗାରେ ପାଞ୍ଚଟା ଧଳା ହେଇଯାଉଛି ଚୁଟି। ତ ଆମେ ବର୍ତ୍ତମାନ ଘରୋଇ ଗୋଟେ ଉପଚାର କରିବା। ଘରୋଇ ଉପଚାର ଫ୍ରେଣ୍ଡସ୍ ଭଲ ଲାଗେ ନା? ନିଶ୍ଚିନ୍ତ ଭଲ ଲାଗେ। ମୋତେ ବି ତ ଭଲ ଲାଗୁଛି, ଆପଣମାନଙ୍କୁ ନିଶ୍ଚିନ୍ତ ବି ଭଲ ଲାଗୁଥିବ। ତ ମୁଁ ଏଇଟା କୌଣସି ୟୁଟ୍ୟୁବରୁ ଦେଖିନାହିଁ। ତ ମୋ ସାଙ୍ଗ ଜଣେ ମୋତେ କହିଲେ, ତ ନଡ଼ିଆ ଚୋପାକୁ ଗ୍ୟାସ୍ରେ ପୋଡ଼ିକି ତାକୁ, ଦେଖନ୍ତୁ, ମୁଁ ନଡ଼ିଆ ରଖିଦେଇଛି। ବର୍ତ୍ତମାନ ନଡ଼ିଆ ଦେଖନ୍ତୁ, ମୁଁ ନଡ଼ିଆ ରଖିଦେଇଛି। ତ ନଡ଼ିଆ ଚୋପାକୁ ଗ୍ୟାସ୍ରେ ପୋଡ଼ିକି କିମ୍ବା ଚୁଲିରେ ପୋଡ଼ିକି, ଆମେ ତ ଚୁଲି ନାହିଁ, ତେଣୁ ଗ୍ୟାସ୍ରେ ପୋଡ଼ିବାକୁ ପଡ଼ିବ। ତେଣୁ ମୁଁ ଯେଉଁଥିରେ ହଉ ପୋଡ଼ିକି ତାକୁ ଚୂନ କରିକି, ମାନେ ଗ୍ରାଇଣ୍ଡିଙ୍ଗ କରିକି, ତ ନଡ଼ିଆ ତେଲ ଗୋଳେଇକି ମଥାରେ ମାରିଲେ ଚୁଟି କଳା ହେବ, ବହୁତ ଦିନ ଯିବ। ଆଉ କୌଣସି କେମିକାଲ ସେଟା ନାହିଁ। ଏଟା ଯେହେତୁ ଘରୋଇ ଉପଚାର, ଏଟାରେ କୌଣସି କେମିକାଲ ନାହିଁ। ତ ବହୁତ ସୁନ୍ଦର ଚୁଟି ଦେଖାଯିବ ଆଉ କଳା ପୁରା ଦେଖାଯିବ। ତ ଏଇ କଥା ମୋ ସାଙ୍ଗ କହିଥିଲେ। ମୁଁ ପରୀକ୍ଷା କରିନି ଫ୍ରେଣ୍ଡସ୍, ମୁଁ ଏ ବିଷୟରେ ବି ମୋତେ ଜଣା ନାହିଁ। ମୁଁ ଆଜି ନିଶ୍ଚିନ୍ତ ପରୀକ୍ଷା କରିବି ଆଉ ଆପଣମାନଙ୍କୁ ସବୁ ଭିଡ଼ିଓ ମୁଁ ଦେଖେଇବି। ମୁଁ ନିଶ୍ଚିନ୍ତ ଆଜି ଏ ବିଷୟରେ ନଡ଼ିଆ ପୋଡ଼ିବି ଆଉ ମୋ ଚୁଟିରେ ଲଗେଇବି। ତେଣୁ ମୁଁ ରେଡ଼ି ହେଇଗଲିଣି। ଦେଖନ୍ତୁ, ମୁଁ ମୋ ଚୁଟି ଦେଖନ୍ତୁ କେତେ ଧଳା ହେଇଛି। ଦେଖନ୍ତୁ, ମୋ ଚୁଟି ଗୁଡ଼ା ପୁରା ଧଳା ହେଇଯାଇଛି। ଧଳା ହେଇଯାଇଛି ତ? ମୋ ଚୁଟି ପୁରା ଧଳା ହେଇଯାଇଛି। ତ ମୁଁ ଆଜି ଏଇ ରେସିପିଟା ମୁଁ ତିଆରି କରିକି ଲଗେଇବା ପାଇଁ ମୁଁ ରେଡ଼ି ହେଉଛି। ତେଣୁ ଭାବିଲି ମୋ ସାଙ୍ଗମାନଙ୍କୁ ଟିକେ ଭିଡ଼ିଓ କରିଦିଏ। ତ ଫ୍ରେଣ୍ଡସ୍, ମୁଁ ମୋ ସାଙ୍ଗ କଥାରୁ ଆଜି ମୁଁ ତିଆରି କରିବି, ଦେଖିବା ସତ ନା ମିଛ। ତେଣୁ ଯଦି ସତ ହେଇଥିବ, ଆପଣମାନେ ବି ରେଡ଼ି ହେଇଯିବେ ନା। ତେଣୁ ମୁଁ ଆଗେ ରେଡ଼ି ହେଉଛି। ତ ନିଶ୍ଚିନ୍ତ ମୁଁ ଆକୁ ଆଗେ କଲର୍ କରିବି, ମାରିବି। ଆଉ ଆକୁ ଦେଖୁଛନ୍ତି, ଇଏ ହେଉଛି ଏଲୋଭେରା। ତ ଏଲୋଭେରା କାହିଁକି ମୁଁ ରଖିଛି, ତାର ୟା ସହିତ ଏଲୋଭେରାର କିଛି ସମ୍ପର୍କ ନାହିଁ, କିନ୍ତୁ ମୁଁ ରଖିଛି ଏଲୋଭେରା, କାରଣ ମୁଁ ଟିକେ ଏଲୋଭେରା ଆଗେ ମାରିବି, କାରଣ ମୋ ଚୁଟି ଗୁଡ଼ା ବହୁତ ଧୂଳି ହେଇଛି ବୋଧେ, ରଫ୍ ହେଇଛି ବହୁତ, ମୋତେ ଲାଗୁଛି ରଫ୍ ହେଲା ଭଳିଆ। ତେଣୁ ମୁଁ ଆଗେ ଏଲୋଭେରା ଟିକେ ଦେବି, ଦେଇକି ମଥା ଧୋଇବି, ଧୋଇକି ଆକୁ ଲଗେଇବି। ଆକୁ ତିଆରି କରିସାରିଲା ପରେ ମୁଁ ଲଗେଇବି ଆଉ ଆପଣଙ୍କୁ ସବୁ ଭିଡ଼ିଓ ମୁଁ ସେୟାର କରିବି ନିଶ୍ଚିନ୍ତ। ମୁଁ ଯାହା ଯାହା କରିବି ୟା ପାଇଁ ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ସେୟାର କରିବି। ତ ଆପଣମାନେ ରେଡ଼ି ହେଇଯାଆନ୍ତୁ, ମୁଁ କ'ଣ କରୁଛି ଆଗକୁ ଦେଖନ୍ତୁ। ଦେଖନ୍ତୁ, ଏଇଟା ଏଲୋଭେରା। ମୁଁ ତାକୁ ଏଲୋଭେରା ମୁଁ ନିଜ ବାଡ଼ିରେ କରିଛି, ବହୁତ ଏଲୋଭେରା କରିଛି। ତ ମୁଁ ଭିଡ଼ିଓରେ ବି ଫୁଲ ଗଛ ଦେଖେଇଲା ବେଳେ ମୁଁ ଆପଣଙ୍କୁ ଦେଖେଇଛି, ମନେ ଥିବ ନଥିବ। ତ ଏଲୋଭେରା ମୁଁ ମଥାରେ ଦିଏ, ଘର ମୋର ଫ୍ୟାମିଲି ବି ମଥାରେ ଦିଅନ୍ତି। ମୁଁ ଆଜି ଭାବୁଛି ରଫ୍ ହେଇଯାଇଛି ଯେହେତୁ ଚୁଟି, ମୁଁ ତାକୁ ଆଗେ ଏଲୋଭେରା ମାରିଦେବି। ତେଣୁ ମୁଁ ତାକୁ ଏଲୋଭେରା ଆଜି ଚୁଟିର ମାରିଦେଲେ ଟିକେ ରଫ୍ ଚୁଟିଟା ଟିକେ ଭଲ ସ୍ମୁଥ୍ ପୁରା ଲାଗେ ଚୁଟିଟା। ତେଣୁ ମୁଁ ଭାବୁଛି ଆଜି ଟିକେ ଏଲୋଭେରା ମାରିଦେବି, ମାରିଦେଇକି ମଥା ଧୋଇବି, ତାପରେ ପୁଣି ନଡ଼ିଆକୁ ପୋଡ଼ିକି ମୁଁ କଲର୍ କରିବି, ଆପଣମାନଙ୍କୁ ସେୟାର କରିବି। ଆମେ ବର୍ତ୍ତମାନ କେମିତି ଚୁଲିର ଜଳଉଛେ ଦେଖନ୍ତୁ। ଛାଡ଼ିଦେଲେ। ହଁ, ଏଇଟା ଗୋଟେ ଛାଡ଼ିଦେଲେ। ବର୍ତ୍ତମାନ ଚୁଲିର ଜାଳିଦେଲେ। ତାବାଟା ଦେ, ମୋ ପାଖରେ ରଖିଥାଏ। ହଁ, ଏଇ ତାବାଟା ଦେଲୁ, ତାବାଟା। ବର୍ତ୍ତମାନ ଏଇ ତାବାର ଚୁଲି ଯେତେବେଳେ ଜଳିଯିବ ନା ଖୋଳାଟା, ସେ ଖୋଳାଟା ଜଳୁଥିବ, ତାକୁ ଖୋଲି ଅଣାଯିବ। ଏ ତାବାର I ବାବା ରୁହ। ଦେଖନ୍ତୁ, ବନ୍ଦ କରିଯାଉଛି। ଫାଇନାଲି ଦେଖନ୍ତୁ, ମୋ ନଡ଼ିଆ ଖୋଳାକୁ ଯେଉଁ ଚୁଲିରେ ପକାଇଥିଲି, ସେ ଜଳିଲା ପରେ, ସମ୍ପୂର୍ଣ୍ଣ ଜଳିବନି, ଅଧା ଜଳିଲା ପରେ ତାକୁ ମୁଁ କଳା ତାବାକୁ ଖୋଲି ଆଣିଥିଲି। କଳା ତାବାରେ ସେ ଜଳିକି ପୁରା ଲିଭିଗଲାଣି। ଦେଖନ୍ତୁ, ପୁରା ଲିଭି ଯାଇଛି। ବର୍ତ୍ତମାନ ଟିକେ ଥଣ୍ଡା ହେଇଯାଉ। ଥଣ୍ଡା ହେଲା ପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ କ'ଣ କରିବି, ଆପଣ ଭିଡ଼ିଓ ଦେଖିଲେ ଜାଣିବେ। ଦେଖନ୍ତୁ, ପୁରା ଜଳିଗଲାଣି, ଆଉ ଖାଲି ନିଆଁଟା ଟିକେ ମଉଳିବ। ମଉଳିଲା ପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଦେଖନ୍ତୁ, ନଡ଼ିଆ ଖୋଳପା ଯେଉଁ ମୁଁ ନିଆଁରେ ପୋଡ଼ିଥିଲି, ସେ ପୁରା ଶୀତଳ ହେଇକି ପାଉଁଶ ହେଇଗଲାଣି। ବର୍ତ୍ତମାନ ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇକି ପୁରା ଚୁନା କରିଦେଲି। ଦେଖୁଛନ୍ତି କେତେ ସୁନ୍ଦର, ପୁରା ସୁନ୍ଦର ଭାବରେ ହେଇଯାଇଛି। ତାକୁ ବର୍ତ୍ତମାନ ମୁଁ ନଡ଼ିଆ ତେଲ ଗୋଳେଇବି। ଦେଖୁଛନ୍ତି ଫ୍ରେଣ୍ଡସ୍, ପୁରା ନଡ଼ିଆ ତାର ଚୁପିକି ପୁରା ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ କେତେ ସୁନ୍ଦର ପୁରା ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ପୁରା ପ୍ଲେନ୍ ହେଇଯାଇଛି। ମୁଁ ତାକୁ ବର୍ତ୍ତମାନ ନଡ଼ିଆ ତେଲ ଦେଇକି ଦେଖିବି। ଆପଣ ଦେଖିପାରୁଥିବେ, ସାମ୍ନାରେ ମୁଁ ରଖିଛି। ତ କେତେ ସୁନ୍ଦର ଭାବରେ ହେଇସାରିଛି। ତାକୁ ନଡ଼ିଆ ତେଲ ଗୋଳେଇବା। ଦେଖନ୍ତୁ, ବର୍ତ୍ତମାନ ଗୁଣ୍ଡ ରେଡ଼ି ହେଇଯାଇଛି, ନଡ଼ିଆ ତାର ଚୋପାର ଗୁଣ୍ଡ। ତାକୁ ବର୍ତ୍ତମାନ ମୁଁ ଦେଖନ୍ତୁ ସୁନ୍ଦର ମୁଁ ପୁରା ଗୋଳେଇ ଦେଇକି ଦେଲିଣି। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ତ ଦେଖିବା ମଥାରେ ୟା ପରେ ଲଗେଇବା। ମୁଁ ଗୋଟେ ବ୍ରସ୍ରେ ଲଗାଉଛି, ଦାନ୍ତ ଘଷା ବ୍ରସ୍ରେ ଲଗାଉଛି। ଦେଖନ୍ତୁ ଚୁଟି ମୋର ଦେଖନ୍ତୁ ପୁରା ଧଳା ହେଇଯାଇଛି। ସଫା କରିଦେଇଛି ଆଗେ, ଚୁଟି ଆଗେ ସଫା କରିଦେଇଛି। ଦେଖିବା, ଆଜି ମୁଁ ପରୀକ୍ଷା କରିବି। ମୁଁ ତ କେବେ ବି କରିନାହିଁ, ଆଜି ମୁଁ ବି ପରୀକ୍ଷା କରୁଛି। ଆପଣମାନେ ବି ଯଦି ହେବ ନିଶ୍ଚିନ୍ତ ଲଗେଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଲଗେଇତେ ଲଗେଇତେ ଚୁଟି ପୁରା କଳା ହେଇଗଲାଣି। ପ୍ରକୃତରେ ଏଇଟା ସତ ହେଇଯିବ ବୋଧେ। ମୁଁ ଗୋଟେ ଚୁଟକିରେ, ଯେଉଁ କୁହନ୍ତି ଗୋଟେ ଚୁଟକିରେ ଚୁଟି କଳା ହେବ, ସେଇ ଗୋଟେ ଚୁଟକିରେ ପୁରା କଳା ହେଇଯିବ। ମାନେ ବହୁତ ସୁନ୍ଦର ଲାଗୁଛି ଆଉ ସ୍ମୁଥ୍ ବି ଲାଗୁଛି ଆଉ ବହୁତ ସୁନ୍ଦର ଭାବରେ କଳା ହେଉଛି। ଆପଣମାନେ ବି ସେମିତି କରନ୍ତୁ। ତ କେମିକାଲ ରହୁଛି କିଣା ଜିନିଷରେ, ବହୁତ କେମିକାଲ ରହୁଛି। ତ ମୋତେ ବି ଏଥର ଭଲ ଲାଗିଲେ ମୁଁ ସବୁବେଳେ କରିବି ସେମିତି, ନଡ଼ିଆ କୋଳାର କରିବି ଆଉ କେମିକାଲ ଲଗେଇବିନି। ମୋତେ ତ ବଢ଼ିଆ ଲାଗିଲାଣି। ଦେଖନ୍ତୁ, ଚୁଟିଟା ପୁରା କଳା ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡ, ଚୁଟି କେମିତି ସାଙ୍ଗେ ସାଙ୍ଗେ ମାରିଦେଲେ ଆଉ କଳା ହେଇଯାଉଛି। ଏମିତି ଖାଙ୍କି ଖାଙ୍କି କ୍ୟାରି କରି କରିକି ଦେଇଦିଅନ୍ତୁ, ବହୁତ ସୁନ୍ଦର। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଲଗେଇତେ ଲଗେଇତେ ଚୁଟି ପୁରା କଳା ହେଇଗଲାଣି। ପ୍ରକୃତରେ ଏଇଟା ସତ ହେଇଯିବ ବୋଧେ। ମୁଁ ଗୋଟେ ଚୁଟକିରେ, ଯେଉଁ କୁହନ୍ତି ଗୋଟେ ଚୁଟକିରେ ଚୁଟି କଳା ହେବ, ସେଇ ଗୋଟେ ଚୁଟକିରେ ପୁରା କଳା ହେଇଯିବ। ମାନେ ବହୁତ ସୁନ୍ଦର ଲାଗୁଛି ଆଉ ସ୍ମୁଥ୍ ବି ଲାଗୁଛି ଆଉ ବହୁତ ସୁନ୍ଦର ଭାବରେ କଳା ହେଉଛି। ଆପଣମାନେ ବି ସେମିତି କରନ୍ତୁ। ତ କେମିକାଲ ରହୁଛି କିଣା ଜିନିଷରେ, ବହୁତ କେମିକାଲ ରହୁଛି। ତ ମୋତେ ବି ଏଥର ଭଲ ଲାଗିଲେ ମୁଁ ସବୁବେଳେ କରିବି ସେମିତି, ନଡ଼ିଆ କୋଳାର କରିବି ଆଉ କେମିକାଲ ଲଗେଇବିନି। ମୋତେ ତ ବଢ଼ିଆ ଲାଗିଲାଣି। ଦେଖନ୍ତୁ, ଚୁଟିଟା ପୁରା କଳା ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡ, ଚୁଟି କେମିତି ସାଙ୍ଗେ ସାଙ୍ଗେ ମାରିଦେଲେ ଆଉ କଳା ହେଇଯାଉଛି। ଏମିତି ଖାଙ୍କି ଖାଙ୍କି କ୍ୟାରି କରି କରିକି ଦେଇଦିଅନ୍ତୁ, ବହୁତ ସୁନ୍ଦର। ଆପଣ ଦେଖିପାରୁଥିବେ ମୋ ଚୁଟିକି ପୁରା କଳା ହେଇଯାଉଛି ମାରିଦେଲାକୁ। ଏ ତ ବଢ଼ିଆ ଜିନିଷ, ବହୁତ ସୁନ୍ଦର ଭାବରେ ହେଉଛି। ମୁଁ ଗାଧେଇ ସାରିଥିଲି, କାରଣ ମୋ ଚୁଟିକି ମୁଁ ଆଗେ ଏଲୋଭେରା ଦେଇଥିଲି, ଆପଣମାନଙ୍କୁ ମଧ୍ୟ ମୁଁ ସେୟାର କରିଛି। ତେଣୁ ଗାଧେଇ ସାରିଲା ପରେ ଲଗାଉଛି।
ନିଜେ ଟିକେ ମାରୁଛି, ଜଣେ ମାରିଦେଲେ ବହୁତ ବଢ଼ିଆ। ନିଜେ ମାରିଲାକୁ ନା ଟିକେ ସବୁଆଡ଼େ ହୁଏନି, ସମୟ ଲାଗେ। ଦେଖନ୍ତୁ ଫେର ଚୁଟି ଗୁଡ଼ାକ ପୁରା କଳା ଦେଖାଗଲାଣି, କେତେ ସୁନ୍ଦର। ମାନେ ଲଗେଇତେ ଲଗେଇତେ ଚୁଟି କଳା ହେଇଯାଉଛି। ତ ବହୁତ ସୁନ୍ଦର ଭାବରେ କଳା ହେଉଛି। ଆପଣମାନେ ବି ସମସ୍ତେ ସେମିତି ଘରେ ଲଗାନ୍ତୁ। ନଡ଼ିଆ ଖୋଳା ଆଉ ପୋଡ଼ିଦେବେ। ମୁଁ ଦେଖେଇ ଦେଇଛି ଆପଣଙ୍କୁ, ଯେମିତି ଦେଖେଇଛି ଠିକ୍ ସେମିତି ପୋଡ଼ିବେ। ତାକୁ ଗ୍ରାଇଣ୍ଡିଙ୍ଗ କରିବେ, ନଡ଼ିଆ ତେଲ ଗୋଳେଇକି ମାରିବେ, ବହୁତ ସୁନ୍ଦର ଭାବରେ କଳା ହେବ। ତ ଲଗେଇତେ ଲଗେଇତେ ଏତିକି କଳା ହେଉଛି, ଦେଖିବା ଧୋଇ ସାରିଲା ପରେ କେତେ କଳା ହେଉଛି। ଫାଇନାଲି ଦେଖନ୍ତୁ ସାଙ୍ଗମାନେ, ମୁଁ ଚୁଟି ବର୍ତ୍ତମାନ ଧୋଇ ଦେଇକି କ୍ଲିନ୍ କରିଦେଇଛି। ଦେଖନ୍ତୁ, ପୁରା ସଫା କରିଦେଇଛି। ତ ପୁରା କଳା ଚୁଟି, ପୁରା କଳା ଚୁଟି ହେଇଯାଇଛି। ତ ବହୁତ ସୁନ୍ଦର କଳା ହେଇଛି ଫ୍ରେଣ୍ଡସ୍, ଆପଣମାନେ ବି କର। ବହୁତ ବହୁତ ଶୀଘ୍ର ହେଇଗଲା। ଗୋଟେ ଘଣ୍ଟା କଳା ଦେଇକି ମୁଁ ରଖିଦେଲି, ଗୋଟେ ଘଣ୍ଟା ମୁଁ କଳା ଦେଇକି ରଖିଦେଲି। ତାପରେ ମୁଁ ମଥାକୁ ଧୋଇଦେଲି। ଦେଖନ୍ତୁ, ଧୋଇ ସାରିଲା ପରେ ତ ମୁଁ ସାମ୍ପୋ ଦେବା କଥା ନୁହେଁ, ତ ଯେହେତୁ ତେଲ ଦିଆହେଇଥିଲା ମୁଁ ତେଲ ଦେଇଦେଲି। ତେଣୁ ଟିକିଏ ମାନେ କଲର୍ ଛାଡ଼ି ଯାଇଛି, ମାନେ କଲର୍ ବହୁତ ସୁନ୍ଦର ହେଇଥିଲା। ତ ଆପଣମାନେ ଧୋଇଲେ ଖାଲି ଧୋଇଦେବେ ଆଗେ, ପରେ ସାମ୍ପୋ ଦେବେ। ପ୍ରଥମେ ଖାଲି ଧୋଇଦେବେ, ବହୁତ ସୁନ୍ଦର ରହିବ। ତଥାପି ଦେଖନ୍ତୁ, ଗୋଟେ ବି ଚୁଟି ମୋ ଧଳା ନାହିଁ, ଗୋଟେ ବି ଚୁଟି। ଦେଖନ୍ତୁ, ମୁଁ ଭିତରେ ବି ଦେଖାଇ ଦେଉଛି, ଏଇ ଗୋଟେ ବି ଚୁଟି ମୋ ଧଳା ନାହିଁ। ଦେଖନ୍ତୁ, ଗୋଟେ ବି ଚୁଟି ଧଳା ନାହିଁ, ବହୁତ ସୁନ୍ଦର ହେଇଛି। ମୁଁ ଅଳ୍ପ ଖାଲି ସ୍ଲାଇଟ୍ ଟିକେ ସାମ୍ପୋ ଦେଇ ଦେଇଥିଲି, ଆଉ ବହୁତ ସୁନ୍ଦର ହେଲା। ମୁଁ ଯେମିତି ଭାବରେ କହିଛି, ଆପଣମାନେ ତ ଭିଡ଼ିଓ ଦେଖିଲେ ଜାଣିପାରିବେ। ଠିକ୍ ସେମିତି ଭାବରେ ତିଆରି କରିବେ। ତିଆରି କରିକି ମଥାରେ ଲଗାଇବେ, ଗୋଟେ ଘଣ୍ଟା ପରେ ଧୋଇବେ, ଦେଖିବେ ଚୁଟି କେତେ ସୁନ୍ଦର ପୁରା ସ୍ମୁଥ୍ ହେଇଛି। ଚୁଟି ଗୁଡ଼ା ବି ବହୁତ ସ୍ମୁଥ୍ ହେଇଛି, କାହିଁକିନା ନଡ଼ିଆ ତେଲରେ ନଡ଼ିଆ ଖୋଳପାକୁ ଗୋଳା ଯାଇଥିଲା। ତା ସଡ଼ୁଆ ଯେଉଁ ଯାହା କୁହନ୍ତି ସଡ଼ୁଆ, ତ ତାକୁ ଗୋଳା ଯାଇଥିଲା। ସେନେ ଚୁଟି ଗୁଡ଼ାକ ବହୁତ ନରମ ହେଇଛି, ବହୁତ ସୁନ୍ଦର ହେଇଛି। ଆପଣମାନେ ଠିକ୍ ସେମିତି କରନ୍ତୁ, ଆଉ କେମିକାଲ ଲଗାନ୍ତୁନି। ତ କେମିକାଲରେ ଗୋଟେ ଚୁଟି ଧଳା ହେଇଥିଲେ ତା କଡ଼କୁ ଚୁଟି ପୁରା ଧଳା ହେଇଯାଉଛି। ତ ଗୋଟେ ଦିନ କଳା ହେଇଯାଉଛି, ଆସ୍ତେ ଆସ୍ତେ ଗୋଟେ ଚୁଟି ଜାଗାର ଆଉ ଚାରି ପାଞ୍ଚଟା ଚୁଟି ଧଳା ହେଇଯାଉଛି। ତେଣୁ ଇଏ ତ ହେଲା ଆମର କେମିକାଲ ନାହିଁ, ଘରୋଇ ଜିନିଷ, ଘରୋଇ ଉପଚାର। ତେଣୁ ଆପଣମାନେ ଏମିତି କରିକି ଲଗାନ୍ତୁ, କେମିତି ହେବ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ କେମିତି ଲାଗୁଛି ମୋର ଆଜିର ଭିଡ଼ିଓଟି, କେମିତି ଲାଗୁଛି ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ତ ଭିଡ଼ିଓ ନିଶ୍ଚିନ୍ତ ଦେଖିବେ ମୂଳରୁ ଶେଷ ପର୍ଯ୍ୟନ୍ତ। ଆଉ ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ରହୁଛି, ପୁଣି ୱେଟ୍ କରନ୍ତୁ ମୋର କାଲିର ଭିଡ଼ିଓକୁ। ନମସ୍କାର, ଜୟ ଜଗନ୍ନାଥ।